କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି ହରି ପ୍ରିୟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି କ'ଣ ରହିଛି, ବାର କ'ଣ ରହିଛି ଏବଂ ନକ୍ଷତ୍ର ରହିଛି କ'ଣ। ତା ସହିତ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ, ଶୁଭ ସମୟ ଅଶୁଭ ସମୟ ଏବଂ ଶ୍ରାଦ୍ଧ କ'ଣ ଖାଇବାକୁ ନିଷେଧ, ଏସବୁ ଆଜ୍ଞା ପଞ୍ଚାଙ୍ଗ ରହିଛି। ତା ଭିତରେ ବି ଆମେ ଆଜି ଶୁଣିବା ଆଜିର ଶୁଭ ସମୟକୁ ଅଶୁଭ ସମୟ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ସମସ୍ତଙ୍କ ଶରୀର ସୁସ୍ଥ ରହିଥାଉ, ଭଗବାନ ଆପଣଙ୍କର ମଙ୍ଗଳ କରିଥାନ୍ତୁ। ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ତିଥି କେତେବେଳ ପର୍ଯ୍ୟନ୍ତ ନା ରାତି 2ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଦଶମୀ ତିଥି ଆଜି ଆସିବ। ଆଉ ଆଜିର ତାରିଖ 9/6/2026 ମସିହା ମଙ୍ଗଳବାର ରହିଛି। ଆଜି 9 ତାରିଖ ରହିଲା। ସହଜେ ତ ବର୍ତ୍ତମାନ ଆଜ୍ଞା ମଳ ମାସ ଚାଲିଛି। ଆଜି ମଳ ମାସର ନବମୀ ତିଥି ଆଜି ରହିଲା। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 14 ସେକେଣ୍ଡ। ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 23 ମିନିଟ୍ 18 ସେକେଣ୍ଡ। ଆଉ ଯଦି ଆମେ ଆଜି ଜହ୍ନକୁ ଦେଖିବା ତାହେଲେ ରାତି 12ଟା 45ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବାଭଦ୍ର ନକ୍ଷତ୍ର ଦିନ 9ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଉତ୍ତରାଭଦ୍ର ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ ତାଙ୍କର ଆଜି ମୀନ ରାଶି ରହିବ। ଆଉ ଆଜିର ଘାତବାର ମକର ରାଶିର ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ରଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଦେଖିବା ଗୋଟେ ଚନ୍ଦ୍ର ଶୁଦ୍ଧି କେଉଁ କେଉଁ ରାଶିମାନଙ୍କର ରହିଛି ନା ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, ମୀନ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି। ଆଜି ଗୁରୁ ଶୁଦ୍ଧି କେଉଁ କେଉଁ ରାଶିମାନଙ୍କର ରହିଛି ନା ମିଥୁନ, କନ୍ୟା, ବିଛା, ମକର, ମୀନ ଏ ରାଶିମାନଙ୍କର ଆଜି ଗୁରୁ ଶୁଦ୍ଧି ଆଜି ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା କେତେ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଦିନ 9ଟା 39 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ଆଉ 9ଟା 39 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ 1 ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଯଦି ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଉ ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ବାରଣ କରାଯାଇଛି। ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ମଧ୍ୟାହ୍ନ 3ଟା 6ରୁ 4ଟା 45, କାଳବେଳା ସକାଳ 6ଟା 48ରୁ 8ଟା 28 ମିନିଟ୍ ଭିତରେ। ଇଏ ହେଲା କାଳବେଳା ଭୋଗ ହେବା ପାଇଁ ରହିଲା। ଇଏ ଦୁଇଟା ଯାକ ଆଜ୍ଞା ଅଶୁଭ ସମୟ। ଅଶୁଭ ସମୟ ଭିତରେ ଶୁଭ କାମ କରନ୍ତୁ ନାହିଁ କିମ୍ବା ବାହାରକୁ କୌଣସି ଶୁଭ କାର୍ଯ୍ୟକୁ ନେଇ ଯାତ୍ରା କରନ୍ତୁ ନାହିଁ। ଯାତ୍ରା କରିବା ପାଇଁ ଆମମାନଙ୍କୁ ଶୁଭ ସମୟ ଆବଶ୍ୟକ ପଡ଼ୁଛି। ଶୁଭ ସମୟ ରହିଛି ସକାଳ 8ଟା 43ରୁ 11ଟା 20 ମିନିଟ୍, 4ଟା 46ରୁ 6ଟା 25 ମିନିଟ୍ ଏବଂ ରାତ୍ରରେ 7ଟା 8 ମିନିଟ୍ରୁ 9ଟା 59 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ରାତ୍ର 4ଟା 26ରୁ 5ଟା 8 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ। ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନେ ମନ ଭିତରେ ମାନେ ଆଦୌ ବି ଆଣନ୍ତୁ ନାହିଁ। ତାହେଲେ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏ ରହୁଛି ଆଜିର ଦୈନିକ ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ, କାରଣ ମୀନ ରାଶିରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରମାନେ ଭୋଗ ହେଉଛନ୍ତି। ଦ୍ୱାଦଶ ଚନ୍ଦ୍ରଟା ସମ୍ପୂର୍ଣ୍ଣ ଭଲ ନ ଆସିଲେ ମଧ୍ୟ ଦେଖିବେ କେତେ ଗୁଡ଼ା କାମ ଆପଣଙ୍କର ହେଇଯିବ। ମାତ୍ର ଗୋଟେ ବଡ଼ କାମ ଯେଉଁଗୁଡ଼ାକ ଆପଣଙ୍କର ମୁଣ୍ଡରେ ରଖିଛନ୍ତି, ବଡ଼ କାମକୁ ନେଇ ଆଜି ଗୋଟେ ଚିନ୍ତା ଆଜି ରହିବାର ମାନେ ଗୋଟେ ଯୋଗ ଆଜି ରହୁଛି। କିଛି ନା କିଛି କାର୍ଯ୍ୟରେ କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ, ମାତ୍ର ଶରୀର ସୁସ୍ଥ ରହିବ। ଅର୍ଥକୁ ନେଇକି ଆଜି ଗୋଟେ ଅନର୍ଥ ମଧ୍ୟ ଆଜି ଆସିପାରେ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କିଛି ଦିନରେ ଲାଭ ଭଲ ଚାଲିଥିଲା, ଦୈନନ୍ଦିନର ଗୁଜୁରାଣ ଆମର ବି ମେଣ୍ଟି ଯାଉଥିଲା। ଦେଖିବେ ଆଜି ଲାଭର ପରିମାଣ ଟିକେ ଆଜି ଆପଣଙ୍କୁ କମ୍ ରହିବ। କିନ୍ତୁ ଖର୍ଚ୍ଚ ସିନା କମିଲେ ଆମକୁ ଟିକେ ଭଲ ଲାଗେ, କିନ୍ତୁ ଖର୍ଚ୍ଚ ତ ଆଜ୍ଞା ବଢ଼ି ବଢ଼ି ଚାଲିବ। ତେଣୁ ଆମ ପାଇଁ ଗୋଟେ ଆଜି ସଜେଷ୍ଟ ରହିଲା କ'ଣ, ଆମେ ଆୟକୁ ଦେଖିକି ବ୍ୟୟ କରିବା। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଆଜି ଯାତ୍ରା ମଧ୍ୟ କରନ୍ତୁ। ମାତ୍ର ବନ୍ଧୁମାନଙ୍କର ଦର୍ଶନ ଆଜି ରହିବ। ଶତ୍ରୁ ତ ଆଜ୍ଞା ଲାଗିକିରି ରହିଛନ୍ତି। ଶତ୍ରୁମାନଙ୍କର ସମସ୍ୟା ଆସିଲେ ମଧ୍ୟ ଆପଣମାନେ ଆଜି କିଛି ପ୍ରୟାସ କରନ୍ତୁ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କଟିଯିବ। ଯେକୌଣସି ଆପଣମାନେ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ର ହେଉ କିମ୍ବା କୌଣସି ପ୍ରକାର ଅର୍ଥ ନେଣ ଦେଣ ସଂସ୍ଥାରେ ଯଦି ଆଜି କାମ କରୁଛନ୍ତି, ତାହେଲେ ଲାଭ ଟିକେ ଆପଣଙ୍କୁ ମିଳିବା ଆଜ୍ଞା କମ୍ ରହିବ। ଆପଣଙ୍କର ଟାର୍ଗେଟ ପୂର୍ଣ୍ଣ କରିବାରେ ଆପଣଙ୍କୁ ଆଜି ଏତେଟା ସହଯୋଗ ଆସିବ ନାହିଁ। ପରିବାର ଭିତରେ ଯେଉଁ ପ୍ରକାର ମଧ୍ୟ ମନାନ୍ତର ଚାଲିଥିଲା, ପରିବାର ଭିତରେ ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ଭାଇ ଭଉଣୀଙ୍କର ଆଜି ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ ମିଳିବ। ବଡ଼ ବଡ଼ କାମ କେତେ ଗୁଡ଼ା ଆଜ୍ଞା ସବୁ ଆଜି ହବା ଟିକେ କମ୍ ରହିବ। ତେଣୁ ଭୟ କରନ୍ତୁନି, କାମ ଆଜ୍ଞା ଭଲରେ ଭଲରେ ସବୁ ହେଇଯିବ। ଆମେ କେବଳ ନିଜର କାର୍ଯ୍ୟକୁ ଯଦି ଆମେ ସଠିକ ରୂପେ ଆଜି ତୁଲେଇବା, ତାହେଲେ ପ୍ରତ୍ୟେକ କାମ ବି ଆଜି ଆମର ଆଜି ସବୁ ହେଇଯିବ। ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ କଥାରେ ଗୋଟେ ମତଭେଦ ରହୁଥିଲା, ଦେଖିବେ ପିଲାମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ସେମାନେ ମଧ୍ୟ ମୁଣ୍ଡକୁ ନେଇ କାମକୁ ମାନସିକ ସ୍ତରରେ କିଛି ନା କିଛି ଗୋଟେ ଅବସାଦ ରହିବାରେ ବି ଯୋଗ ରହୁଛି। ମାତ୍ର ମାନସିକ ଶାନ୍ତି ମଧ୍ୟ କେତେକାଂଶରେ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 50ରୁ 60% ଆଜି ଭାଗ୍ୟ ଆଜି ରହିବ। ତେଣୁ ଭଲ ରହୁଛି, ମଧ୍ୟମ ଧରଣର ଫଳ ଆପଣଙ୍କୁ ରହୁଛି। ସକାଳୁ ସକାଳୁ ଆଜି ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି ନା। ତେଣୁ ଦେଖିବେ ମହାବୀରଙ୍କର କୃପାରୁ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ଏକାଦଶ ଚନ୍ଦ୍ର ଭୋଗ। କିଛି ଦିନ ହେଲାଣି କିଛି ଗୋଟେ କାମ କରିବା ପାଇଁ ଯୋଜନା କରିଥିଲେ, ସେ ଯୋଜନା ଆଜି ଫଳପ୍ରଦ ରହିବ। ବାହାରକୁ ବି ଆଜି କୁଆଡ଼େ ବୁଲାଚଲା ବି କରିବା ପାଇଁ ଯାଇପାରନ୍ତି। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର ଶୁଭ ଖବର ଆଜି ମିଳିବ, ମାନସିକ ଶାନ୍ତି ବି ମିଳିବ। ଆଜି ଗୋଟେ ଅଯଥା ଯୁକ୍ତି ନିଜର ଲୋକମାନଙ୍କ ସହିତ ଆଜି ହେଇପାରେ। ଗୋଟେ ଚିଡ଼ିଚିଡ଼ା ସ୍ୱଭାବ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିବ। ମାତ୍ର ବହୁତ ସମୟ ଆଜି ଭଲ ରହିବ। ଅର୍ଥ ମଧ୍ୟ ଯେଉଁ ପ୍ରକାର ଆପଣଙ୍କୁ ଆବଶ୍ୟକ ପଡ଼ୁଥିଲା, ଅର୍ଥ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମିଳିଯିବ। କିଛି ନା କିଛି ବିବାଦ ହେଇ ପଡ଼ୁଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ, ଦେବଦର୍ଶନ ମଧ୍ୟ ରହିବ। କିଛି ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। କିମ୍ବା କୌଣସି ପ୍ରକାର ଗୋଟେ ଆଲୋଚନା ପାଇଁ ଯେଉଁ ପ୍ରକାର ଆପଣ ଆଗକୁ ଆଗେଇଥିଲେ, ଆଜି ମଧ୍ୟ ଆଲୋଚନା କଲେ ମଧ୍ୟ ତାହା ଆଜି ଫଳପ୍ରଦ ରହିବ। ପାରିବାରିକ ସନ୍ତୋଷ ମଧ୍ୟ ଆଜ୍ଞା ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ସହିତ ମଧ୍ୟ ବଢ଼ିଆ ସମ୍ପର୍କ ରହିବ। ଯେକୌଣସି ଆଜ୍ଞା ମାମଲାରେ ପଡ଼ିକି ଆପଣମାନେ ବହୁତ ସମୟ କଷ୍ଟ ପାଉଥିଲେ, ଆଜି ମାମଲା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମିଳିବ ଏବଂ ଲୋକମାନଙ୍କ ପାଖକୁ ତାଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ବହୁତ ପ୍ରକାର ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ସବୁଜ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 80% ଆଜି ଭୋଗ ହେବା ପାଇଁ ରହୁଛି, ତେଣୁ ବହୁତ ଭଲ ରହୁଛି। ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦେଖିବେ ଆର୍ଥିକ ସୁଖ ସହିତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ଦଶମ ଚନ୍ଦ୍ର ବି ଆଜି ଭୋଗ।
ଅର୍ଥ କିଛି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବି ଲାଭ ଆଜି ମିଳିବ। ନୂତନ ନିଯୁକ୍ତିର ସୂଚନା ମଧ୍ୟ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବଡ଼ ବଡ଼ କେତେ ଗୁଡ଼ିଏ କାମକୁ ଯେଉଁ ମୁଣ୍ଡରେ ରଖି ବିଗତ କିଛି ଦିନ ହେଲାଣି ବହୁତ ପ୍ରକାର ଅଶାନ୍ତି ଭୋଗୁଥିଲେ, ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ କେତେକାଂଶରେ ଶାନ୍ତି ମିଳିବ। ପାରିବାରିକ ସହଯୋଗ ମିଳିବ, ବନ୍ଧୁ ଲାଭ ରହିବ, ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗ୍ନୀଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି ସୁଧାର ଆଜି ଆସିବ। ଆଉ ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କାରଣ ଦଶମ ଚନ୍ଦ୍ରରେ ନା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବାରେ ଆପଣ ଆଜି ସକ୍ଷମ ରହିବେ। ଯେକୌଣସି କାମକୁ ଆପଣମାନେ ମୁଣ୍ଡରେ ରଖି କାମ କରୁଥିଲେ, ନେତୃତ୍ୱ ଯେଉଁ ନେଇଥିଲେ ଯେଉଁ କାମରେ, ସେ ନେତୃତ୍ୱ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଆଜି କରିବ। ବହୁତ ପ୍ରକାର ମାନସିକ ଖୁସି ମିଳିବ। ବନ୍ଧୁ ଲାଭ, ଦୂରସ୍ଥାନକୁ ଯାତ୍ରା, ଦେବ ଦର୍ଶନ, କିଛି ଉତ୍ସବ ପାଇଁ ଶୁଭ ଆଲୋଚନା ବହୁତ ଆଜି ମାନେ ଅତି ଆନନ୍ଦଦାୟକ ଆଜି ରହିବ। ବା ବାକି ଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୋଷତା ଆସିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭୋଗ ରହୁଛି। ତେଣୁ ଭଲ ରହୁଛି, ଜମାରୁ ଚିନ୍ତା କରନ୍ତୁନି କି ଭୟ କରନ୍ତୁ ନାହିଁ। କାମକୁ ଆଜ୍ଞା ଅତ୍ୟଧିକ ଗୁରୁତ୍ୱ ଦେଇ କାମ କରିଚାଲନ୍ତୁ। ତାପରେ ବି ଆପଣମାନେ ଭଗବାନ ନାରାୟଣଙ୍କର ଆଜି ଆରାଧନା କରନ୍ତୁ, କିମ୍ବା ଗୃହରେ ଯେଉଁ ଫଟୋ ରଖିଛନ୍ତି କୃଷ୍ଣଙ୍କର ହଉ କି ରାମଙ୍କର ହଉ ବା ପ୍ରଭୁ ଜଗନ୍ନାଥଙ୍କର ହଉ, ତାଙ୍କ ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ। ନବମ ଚନ୍ଦ୍ରରେ ଦେଖିବେ ଆୟ ଯେତିକି ଆଜି ଆପଣଙ୍କୁ ମାନେ କରିବାର ଅଛି, ତା ଅପେକ୍ଷା ଅତ୍ୟଧିକ ଆଜି ଖର୍ଚ୍ଚ ମଧ୍ୟ ରହିବ। ଶରୀର ସୁସ୍ଥ ରହିବ। କିଛି ଗୋଟେ ଅଳ୍ପ କିଛି ଗୋଟେ କାର୍ଯ୍ୟକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ଆସିପାରେ। ଦୂରସ୍ଥାନ ଯାତ୍ରା କରିବେ, ତୀର୍ଥାଟନ, ଦେବ ଦର୍ଶନ, ଉତ୍ସବ ପ୍ରତି ମନ ଭିତରେ ଆଜି କିଛି ଆଗ୍ରହ ମଧ୍ୟ ରହିବ। କିନ୍ତୁ ଦେହର କିଛି ଅଳସୁଆମିର ଭାବ ହେତୁ କିଛି କାମ କରିବା ପାଇଁ ଆପଣ ଇଚ୍ଛା କରୁନଥିଲେ, ଆଜି ଦେଖିବେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଇଚ୍ଛା ଶକ୍ତି ଆଜି ଜାଗ୍ରତ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ, କିନ୍ତୁ ଦେଖିବେ ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବ ଆପଣଙ୍କୁ କମ୍ ରହିବ। ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ସୁଧାର ଆସିବ। ବା ଯେଉଁ ସାହି ପଡ଼ିଶାଙ୍କ ସହିତ ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣଙ୍କର ମତଭେଦ ରହୁଥିଲା, ସେ ମତଭେଦ କେତେ ଆଜି ମଧ୍ୟ ଦୂରୀଭୂତ ରହିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ମଧ୍ୟ ରହିବ। ପାରିବାରିକ ଗଣ୍ଡଗୋଳରୁ ଆଜି ମଧ୍ୟ ଆପଣଙ୍କୁ ଆଜି ସହଯୋଗ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଚୁଟକିରେ ସମାଧାନ କରି ଲୋକମାନଙ୍କ ପାଖରେ ଆଜି ପ୍ରଶଂସା ମଧ୍ୟ ମିଳିବ। ବହୁତ ସମୟ ଭଲ ରହିବ। ମାତ୍ର ଆଜି କ୍ରୋଧ ଆପଣମାନେ କାହା ଉପରେ କରନ୍ତୁ ନାହିଁ। କାମ ଟିକେ ଆଜ୍ଞା ବିଳମ୍ବ ରହିବ। ଆମକୁ ଆଜି ଧୈର୍ଯ୍ୟର ସହ କାମ କରିବାର ଅଛି। କାହାରି ସହିତ କିଛି ଆର୍ଗୁମେଣ୍ଟ କରିବା ନାହିଁ। କାମ ଭଲ ତ ଆଜ୍ଞା ଆମେ ଭଲ, କ'ଣ ବାହାର ଲୋକଙ୍କ ସାଙ୍ଗରେ ଆମର ମିଳିମିଶି ତାଙ୍କ ସହିତ ମାନେ ଆର୍ଗୁମେଣ୍ଟ କରିବା ଆମର କ'ଣ ବା ଆବଶ୍ୟକ ରହିବ? ତେଣୁ ଆପଣମାନେ କର୍ମ କରିଚାଲନ୍ତୁ, କାହାରି କଥା ବି କୌଣସି ପ୍ରକାର କର୍ଣ୍ଣପାତ କରନ୍ତୁ ନାହିଁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ, ଦେଖିବା ଯେ ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ଆଜି ମିଳିବ। ମାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ଆଜି ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ତାଙ୍କୁ ମଧ୍ୟ କେତେକାଂଶ ଆଜି ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, କିନ୍ତୁ ଆଜି ଗୋଟେ ବହୁତ ପରିଶ୍ରମ ତାଙ୍କୁ ଆଜି କରିବା ପାଇଁ ପଡ଼ିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ବି ଦେଖିବା ପାଇଁ ଗଲେ ଆଜି ସେଇ 60% ଆଜି ଭାଗ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ମହାପ୍ରଭୁଙ୍କର ଯଦି କୃପା ଟିକେ ଆଜ୍ଞା ରହିଲା ନା, ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ।
ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ରରେ ଆଜ୍ଞା ଯେକୌଣସି କାମ କରୁଥିବେ, କାମଟା ହେଇଯିବ, କିନ୍ତୁ ଆଜି ମନଟା ଆଜି ଶାନ୍ତି ଟିକେ ରହିବ। କିଛି ନା କିଛି ଗୋଟେ କାରଣକୁ ନେଇକିରି ଅଶାନ୍ତିର ଭାବ ଆଜି ଆପଣଙ୍କୁ ଆସିପାରେ। ଶରୀର ସୁସ୍ଥ ରହିବ, କିନ୍ତୁ ପୁରାତନ ରୋଗ ଆଜି ଆପଣଙ୍କୁ ଦେଖା ଦେଇପାରେ। ପରିବାର ଭିତରେ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବ୍ୟବସାୟ କରୁଛନ୍ତି, ଲାଭ ଚାଲିଥିଲା ଠିକ୍, ଆଜି ଲାଭ ଟିକେ କମିଯିବ, କିମ୍ବା ବ୍ୟବସାୟରେ ଆଜି ଶତ୍ରୁତା ଆଜି ଟିକେ ଆସିପାରେ। ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ କିଛି ନା କିଛି ଗୋଟେ କଥାରେ ଆପଣଙ୍କର ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଦୂରସ୍ଥାନକୁ ପରିଭ୍ରମଣ କରିବାର ଯୋଗ ମଧ୍ୟ ରହିବ। ମାତ୍ର ଆପଣମାନେ ଯାଉଛନ୍ତି, ଅଷ୍ଟମ ଚନ୍ଦ୍ର ରହୁଛି, ଦେଖି ଚାହିଁକି ଯାତ୍ରା କରିବା ଆମମାନଙ୍କ ପାଇଁ ଆଜି ଠିକ୍ ରହିବ। ଗାଡ଼ି ମଟର ଚାଳନାରେ ସାବଧାନ ରହିବା, ନଚେତ୍ ଯାନ୍ତ୍ରିକ ତ୍ରୁଟି ଆଜି ଦେଖା ଦେଇପାରେ। ଆଜି କଥା ଦେଇକିରି କଥା ରକ୍ଷା କରିବା ପାଇଁ ଆଜି ଆପଣଙ୍କୁ ଏତେଟା ସହଯୋଗ ଆସିବ ନାହିଁ। ବା କୌଣସି ପ୍ରକାର ବିବାଦିତ ହୋଇପଡ଼ୁଥିଲେ, ବହୁତ ଲୋକମାନଙ୍କୁ ଲଗେଇଥିଲେ ସେ ବିବାଦରୁ ମୁକ୍ତ ହେବା ପାଇଁ, ଦେଖିବା ଆଜି ବିବାଦରୁ ମୁକ୍ତ ହେବା ଟିକେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। ଅଷ୍ଟମ ଚନ୍ଦ୍ର ରହୁଛି, ଆଜି ବହୁତ ବହୁତ କଥା ଭାବିଚିନ୍ତି କାମ କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆଜି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ଜିଦ୍ଦି ଆଜି ଆପଣ ଟିକେ ଛାଡ଼ି ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ କେତେକାଂଶରେ ଆପଣଙ୍କୁ ଶ୍ରଦ୍ଧା ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ଫସି ଯାଇପାରନ୍ତି, ତେଣୁ ସତର୍କ ଟିକେ ଆଜି ରହିବେ। ଅଚାନକ କୌଣସି ପ୍ରକାର ଧନ ହାନି ହେବାର ମଧ୍ୟ ଆଜି ଯୋଗ ରହୁଛି। ମାନସିକ ଶାନ୍ତି ଆଜ୍ଞା ମିଳିବ, କିନ୍ତୁ ଆପଣ ଯେତିକି ଆବଶ୍ୟକ ଆପଣଙ୍କୁ ମିଳି, ମାନେ ଯେତିକି ଚିନ୍ତା କରିଥିଲେ ମୁଁ ଆଜି ବହୁତ ଖୁସି ରହିବି, ଆଜି ବହୁତ ବୁଲାଚଲା କରିବି, ବହୁତ ରୋଜଗାର କରିବି, ଦେଖିବେ ସବୁଥିରେ ଆଜି ଟିକେ କମ୍ ଆଜି ଟିକେ ରହିବ। କାମ ଆଜ୍ଞା ହେବନି କି, କାମ ହେଇଯିବ, କିନ୍ତୁ କମ୍ ସବୁ ମାନେ ଅଧା ପରିମାଣରେ ଆଜି ସବୁ କାର୍ଯ୍ୟ ଆଜି ରହିବ। ପିଲାମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ, ସୁଧାର ମଧ୍ୟ ଆଜି ଆସିଯିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କିଛି ତାଙ୍କ ପାଖରେ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏ ମନ୍ତ୍ରକୁ ଟିକେ ଜପ କର, ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ ଆଜି ଏ ପ୍ରକାର ଯେଉଁଟା ଆପଣଙ୍କର କାମ ହବ, ମନଟା ପୁରା ଆଜି ଖୁସି ହେଇଯିବ, ଶରୀର ମଧ୍ୟ ସୁସ୍ଥ ରହିବ, କୌଣସି ପ୍ରକାର ଶୁଭ ଖବର ମଧ୍ୟ ମିଳିବ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ଦେବ ଦର୍ଶନ ରହିବ। ବ୍ୟବସାୟରେ ମଧ୍ୟ ଆଜି କିଛି ଯେତିକି ଲାଭ ମିଳୁଥିଲା ଆଜି ତାଠୁ ଟିକେ ଅତ୍ୟଧିକ ଲାଭ ଟିକେ ମିଳିବ। ଯେଉଁମାନେ ଆପଣଙ୍କ ପାଖରୁ ଅର୍ଥ ନେଇକରି ଦେବାରେ ଟିକେ ବିଳମ୍ବ କରୁଥିଲେ, ଆଜି ମଧ୍ୟ ଅର୍ଥ ଫେରସ୍ତ ଆଜି ଆପଣଙ୍କୁ ମିଳିବ। ଋଣ ପୁଳାଏ କରିଛନ୍ତି, ଋଣ ପରିଶୋଧ କରିବା ପାଇଁ ବହୁତ କଷ୍ଟ ପଡ଼ୁଥିଲା, ଆଜି ମଧ୍ୟ ଋଣ ଆଜି ମଧ୍ୟ ପରିଶୋଧ ଆଜି ମଧ୍ୟ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ପ୍ରଶଂସା ମଧ୍ୟ ମିଳିବ, ମାନସିକ ଶାନ୍ତି ଆଜ୍ଞା ମିଳିବ। କାରଣ ସପ୍ତମ ଚନ୍ଦ୍ରରେ ମନ ଖୁସି ରହିବ। ଶୁଭ କାମ ପାଇଁ ଆଜି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ପରିଭ୍ରମଣର ଯୋଗ ଆଜି ରହିବ। ପାଖରେ ଅର୍ଥ ଥିଲା, କିଣାକିଣି କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳୁନଥିଲା, ଆଜି ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। କିଣାକିଣି କଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ଦେଖିବେ ବନ୍ଧୁମାନଙ୍କର ସହାୟତା ବି ମିଳିବ। ଅତି ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ଆଜି ସାକ୍ଷାତ ମଧ୍ୟ ରହିବ। କାରଣ ସପ୍ତମ ଚନ୍ଦ୍ର ରହୁଛି, ବହୁତ ପ୍ରକାର ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତାପରେ ବି ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ପରିବାର ଭିତରେ ଗୋଟେ ଅଶାନ୍ତି ଗୋଟେ ଚାଲିଥିଲା, ଆଜି ଅଶାନ୍ତିମୟ ପରିବେଶରୁ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ। ପିଲାମାନଙ୍କ ବି ସହିତ କିଛି ଯେଉଁ ମତଭେଦ ରହୁଥିଲା, ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହିଛି ଗୋଲାପୀ ନଚେତ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କୁ 80% ଭାଗ୍ୟ ରହୁଛି। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ।
ଦେଖିବେ ବହୁତ ପ୍ରକାର ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଷଷ୍ଠ ଚନ୍ଦ୍ରରେ ବ୍ୟବସାୟ କରୁଥିଲେ, ଲାଭ ପରିମାଣ କମ ରହୁଥିଲା, ଆଜି ଲାଭ ଟିକେ ଆଜି ରହିବ, ଆଜି ଆପଣଙ୍କର ଅତ୍ୟଧିକ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। କୁଆଡ଼େ ବି ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ, ମାନସିକ ଶାନ୍ତି ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ସହଯୋଗ ମିଳିବ। ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସନ୍ତୋଷତା ଆସିବ। ମାନ ସମ୍ମାନ ଆଜ୍ଞା ମିଳିବ। ପ୍ରତିଷ୍ଠା ପ୍ରତି ମିଳିବା ଟିକେ କମ ରହିବ, କିନ୍ତୁ ଦେଖିବେ ଜଣେ ବନ୍ଧୁଙ୍କ ଦ୍ୱାରା ଯେଉଁ ପ୍ରକାର ଆପଣ ପ୍ରତାରିତ ହେଉଥିଲେ, ଆପଣଙ୍କର କଥା ଅନୁସାରେ କିଛି କାମ ହେଉନଥିଲା, ମାନସିକ ଆଘାତ ମିଳୁଥିଲା, ଦେଖିବା ଯେ ଆପଣଙ୍କର ମାନେ କଥା ନ କହୁନ ଯେ ଆଜ୍ଞା କାମ ହେଇଯିବ। କାରଣ ଚନ୍ଦ୍ରମାନଙ୍କର ପ୍ରକାର ପ୍ରଭାବ ରହୁଛି, ସେ ପ୍ରଭାବ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାରେ ସକ୍ଷମ ଆଜି ରହିବେ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରମୋସନ ହେବାର ଯୋଗ ମଧ୍ୟ ଆଜି ରହୁଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ମାତୃ ଯେଉଁମାନଙ୍କର ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ଶରୀର ଟିକେ ଖରାପ ରହୁଥିଲା, ଶରୀର ମଧ୍ୟ କେତେକାଂଶରେ ଆଜି ସୁସ୍ଥ ମଧ୍ୟ ରହିବ। ବୈବାହିକ ଜୀବନରେ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର ସମ୍ପର୍କ ଆଜି ଭଲ ରହିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। କିନ୍ତୁ ଆଜି ଯେହେତୁ ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି, ଆପଣମାନେ ବାହାରକୁ ଯାଉଛନ୍ତି, ବାହାରକୁ ଯାତ୍ରା କଲାବେଳେ ମାନେ ବହୁତ ଭାବିଚିନ୍ତି ଯାତ୍ରା କରିବେ। ଯାହା ବି କି ଯାହାକୁ ଯାହା କିଛି ଆପଣମାନେ ଦଉଛନ୍ତି, ଆଜି ଫେରସ୍ତ ମିଳିବା ଟିକେ ଆପଣଙ୍କୁ ଆଜି କମ୍ ରହିବ। ତେଣୁ ସତର୍କ ଟିକେ ଆଜି ଆପଣମାନେ ରହିବେ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ବି ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଆଜି ଜପ କରନ୍ତୁ। ଶଙ୍କରଙ୍କର କୃପାରୁ ନା ଦେଖିବେ ବହୁତ ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ପଞ୍ଚମ ଚନ୍ଦ୍ର। କେତେ ଗୁଡ଼ିଏ କାମକୁ ଆଜ୍ଞା ଆଗେଇ ଆଗେଇ ନେବା ପାଇଁ ଯେଉଁ ଆପଣମାନେ ଚାହିଁଛନ୍ତି, ଆଜି କାମଟା ଟିକେ ଆଜି ବ୍ରେକ୍ ରହିବ। ତେଣୁ କାମ ଟିକେ ନାକୁ ହବା କାମ ଯେତେବେଳେ ଅଟକିବ, କାମ କରିବାକୁ ଆଜ୍ଞା ଇଚ୍ଛା ହେବ। ତେଣୁ ଆଜି ଗୋଟେ ନିରୁତ୍ସାହିତ ଆଜି ମନରେ ଆସିବ। ଅର୍ଥ ଖର୍ଚ୍ଚ ରହିବ, କିନ୍ତୁ ଆଦାୟ ଟିକେ ଆଜି କମ୍ ରହିବ। ମାତ୍ର ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ଲୋକମାନଙ୍କ ସହିତ ଆଜି କିଛି ସମୟ ମଧ୍ୟ ଆଜି ଆପଣ ଦେଇପାରନ୍ତି। ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ, ବନ୍ଧୁ ଲାଭ ରହିବ, ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ଭଲ ରହିବ। ବା ଯେକୌଣସି କାର୍ଯ୍ୟରେ ଆପଣମାନେ ନେତୃତ୍ୱ ନେଇ ଯେଉଁ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଅତ୍ୟଧିକ ବୁଲାଚଲା ହେତୁ କିଛି ସମୟ ଆପଣଙ୍କୁ ଶାରୀରିକ ଅସୁସ୍ଥତା ଟିକେ ଆସିପାରେ। ତେଣୁ ଶରୀର ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ବଡ଼ ବଡ଼ କାମ ଆଜ୍ଞା କେତେ ଗୁଡ଼େ ଆପଣ ଆଜି କରିବା ପାଇଁ ଚାହିଁଛନ୍ତି, ବଡ଼ କାମଟା ହେବାର ଆଜ୍ଞା ଟିକେ ବିଳମ୍ବ ରହିବ। ପରିଶ୍ରମ ଆଜି ବହୁତ ଆପଣଙ୍କୁ ରହିବ, ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା କମ୍ ରହିବ। ମାତ୍ର ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ସବୁ ଥାଇକିରି ଆଜି ଆପଣ ଏକେଲାପଣ ଆଜ୍ଞା ଅନୁଭବ କରିବେ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି କାହାକୁ କିଛି କୁହନ୍ତୁନି, କାହାରି ସହିତ ଯେ ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ଆଜି କ୍ରୋଧକୁ ତ୍ୟାଗ କରନ୍ତୁ, ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ସହଜେ ତ ଚନ୍ଦ୍ରମାନଙ୍କର ଉପସ୍ଥିତି ଆଜି ଏବେ ଆପଣମାନଙ୍କୁ ଉପରକୁ ନେବା ପାଇଁ ବହୁତ ପ୍ରକାର ଆଜି ସାହାଯ୍ୟ ମଧ୍ୟ କରିବ। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଶୁଭ ଖବର ମିଳିବ। ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ ଚାଲିଥିଲା ମାନସିକ ଅବସାଦ ଚାଲିଥିଲା, ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ପ୍ରକାର କାର୍ଯ୍ୟକୁ ମୁଣ୍ଡରେ ରଖି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଧଳା ରଙ୍ଗ, ନଚେତ ମାଟିଆ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 60% ଭୋଗ। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କି ଯଦି ମାନସିକ କଷ୍ଟ ଯଦି ଆପଣମାନେ କିଛି ଯଦି ପାଉଛନ୍ତି, ଗୋଟେ ମନ୍ତ୍ର ଆଜି ନୋଟ୍ କରନ୍ତୁ, ତାକୁ ଜପ କରନ୍ତୁ ଟିକେ। ସେ ମନ୍ତ୍ରଟି ରହିଛି ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି, ଚତୁର୍ଥ ଚନ୍ଦ୍ର ଭୋଗ। ଦେଖିବେ ଆପଣ କାହାକୁ କିଛି କହିନଥିବେ, କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ଯୋଗ ଦେଇନଥିବେ, କିନ୍ତୁ ଲୋକମାନେ ଆଜି ଆପଣଙ୍କୁ ଭୁଲ ବୁଝିବେ। ବିନା କାରଣରେ ଝଗଡ଼ା ଝାଣ୍ଟି ହେବାର ଯୋଗ ଆଜି ରହୁଛି। ଆଜି ଗୋଟେ କିଛି କାର୍ଯ୍ୟରେ ମଧ୍ୟ ଆଜି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଆଜି ରହିପାରେ। ଦ୍ରବ୍ୟ ନଷ୍ଟ ରହିବ, ବ୍ୟବସାୟରେ ବି ଲାଭ ଟିକେ ଆଜ୍ଞା କମ୍ ରହିବ, ଖର୍ଚ୍ଚ ଦ୍ୱିଗୁଣିତ ଆଜି ରହିବ, ମାତ୍ର ଶରୀର ସୁସ୍ଥ ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କିଛି ଗୋଟେ ବଡ଼ କାମକୁ କରିବାରେ ବି ଆଜି ସକ୍ଷମ ରହିବେ। ଆଉ ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ଶତ୍ରୁମାନଙ୍କର ସମସ୍ୟା ବି ଟିକେ ଆଜି ଦେଖାଦେବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଆପଣଙ୍କୁ ଶ୍ରଦ୍ଧା ମିଳୁଥିଲା, ଶ୍ରଦ୍ଧା ମିଳିବା ଟିକେ ଆଜି କମ୍ ରହିବ। ନିଜର ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରୁ ଯେଉଁ ପ୍ରକାର ସହାନୁଭୂତି ଆପଣ ଆଶା କରୁଥିଲେ, ସହାନୁଭୂତି ମିଳିବା ଟିକେ ଆଜି କମ୍ ରହିବ। କିଛି ସମ୍ପତ୍ତି ଜନିତ ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଦେବ ଦର୍ଶନ ରହିବେ। ଈଶ୍ୱର ପ୍ରତି ଆଜି ବହୁତ ମନ ଭିତରେ ଆସକ୍ତି ଭାବ ଆଜି ଆସିବ। ପାରିବାରିକ ସହଯୋଗ ମିଳିବା ଟିକେ ଆଜି କମ୍ ଆପଣଙ୍କୁ ରହିବ। ଭାତୃ କଳହର ସୂଚନା ମଧ୍ୟ ଆଜି ରହୁଛି, ମାତ୍ର ଦାମ୍ପତ୍ୟ ସୁଖ ମିଳିବ। ବା କୌଣସି ପ୍ରକାର ପୁରାତନ ବନ୍ଧୁଙ୍କ ସହିତ ଶୁଭ ଆଲୋଚନା ଆଜି ରହିବ। ବନ୍ଧୁ ଲାଭ ଆଜ୍ଞା ରହିବ। କେତେକାଂଶରେ ମାନସିକ କଷ୍ଟ ଆଜ୍ଞା ଆସିବ। ତେଣୁ ଆପଣମାନେ ମଧ୍ୟ ଆଜି କ୍ରୋଧ କରନ୍ତୁ ନାହିଁ। କ୍ରୋଧକୁ ଆଜି ବାଏ ବାଏ କରନ୍ତୁ, ହସି ହସି ଆପଣମାନେ ଆଜି କାମ କରନ୍ତୁ, ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ଆଜି ସୁଧାର ରହିବ। ମହିଳାମାନେ ମାନସିକ ସ୍ତରରେ ଯେତେ ବି ଆଜ୍ଞା ଖୁସି ରହିବା ପାଇଁ ଚେଷ୍ଟା କଲେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଗୋଟେ ମାନସିକ ଅବସାଦ ଆଜି ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଆଜି ଟିକେ କମ୍ ରହିବ। ତଥାପି ତ ଘାତ ଚନ୍ଦ୍ର ଆପଣଙ୍କୁ ବି ଆଜି ଭୋଗ ରହୁଛି ନା। ତେଣୁ ପ୍ରତ୍ୟେକ କାମକୁ ଆଜି ଜଗି ରଖି କରନ୍ତୁ, ତରବରରେ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବେଶ ପରିସ୍ଥିତିକୁ ଦେଖି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଗୋଲାପୀ ରହୁ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 50% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ଅର୍ଥ ପ୍ରାପ୍ତି କିଛି ରହିବ, ନୃସିଂହଙ୍କର କୃପାରୁ ଶତ୍ରୁମାନେ ଆଜି ବିନାଶ ଆଜି ରହିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି, ତୃତୀୟ ଚନ୍ଦ୍ର, କିନ୍ତୁ ଆଜି ମକର ରାଶିରେ ଘାତ ବାର ଟିକେ ରହୁଛି। ଚନ୍ଦ୍ରମାନଙ୍କ ତ ବର୍ତ୍ତମାନ ଭଲ ଶୁଭ ଫଳ ଆଜି ମିଳିବ। ଯେଉଁ କାମରେ ଆପଣଙ୍କୁ ସଫଳତା ଆସୁନଥିଲା ସେ କାମରେ ସଫଳତା ମିଳିବ। ବ୍ୟବସାୟଟା ମଧ୍ୟ ଆଜି ଗ୍ରୋ ଟିକେ ଆଜି କରିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଘାତ ବାର ରହୁଛି, କାମ ଟିକେ ବିଳମ୍ବ ରହିବ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, କାମ ଆଜି ଆପଣଙ୍କର ହେଇଯିବ। ଶରୀର ସୁସ୍ଥ ରହିବ। କୁଆଡ଼େ ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ବନ୍ଧୁମାନଙ୍କର ଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନ, ଦେବଦର୍ଶନ, ବନ୍ଧୁ ଲାଭ, ପାରିବାରିକ ଖୁସି, ମାନସିକ ଶାନ୍ତି, ଅର୍ଥ ପ୍ରାପ୍ତି, ବିଭିନ୍ନ ପ୍ରକାର ଉତ୍ସବ ପ୍ରତି ଗୋଟେ ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ବି ଆଜି ରହୁଛି। ଆପଣ ଅର୍ଥ ଅଛି ଯଦି ଆପଣମାନେ କିଣାକିଣି କଲେ ଲାଭ ଆଜି ଆପଣଙ୍କୁ ମିଳିବ। କାରଣ ତୃତୀୟ ଚନ୍ଦ୍ରରେ ନା ବହୁତ ପ୍ରକାର ଆଜ୍ଞା ଅସାଧ୍ୟ କାମ ସାଧନ ହୁଏ। ସାହି ପଡ଼ିଶାମାନଙ୍କ ସହିତ ଗୋଟେ ଗଣ୍ଡଗୋଳ ଚାଲିଥିଲା, ଗଣ୍ଡଗୋଳ ମଧ୍ୟ ଆଜି ସମାଧାନ ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। ଅଚାନକ କୌଣସି ଗୋଟେ ଖୁସି ଖବର ମଧ୍ୟ ଆଜି ଆପଣଙ୍କ ମନକୁ ବହୁତ ପ୍ରକାର ଆନନ୍ଦ ଆଜି ଦେବ। କିଛି ଦ୍ରବ୍ୟ ନିଜର ପ୍ରସାଧନ ସାମଗ୍ରୀ ମଧ୍ୟ କିଣାକିଣି କରୁଛନ୍ତି, ଆପଣଙ୍କ ଆଜି ମନ ପସନ୍ଦର ଆଜି ମାନେ ବହୁତ ପ୍ରକାର ଶାନ୍ତି ମିଳିବ। ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମିଳିବ ଏବଂ ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ହେଇଯିବ।
ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ବହୁତ ବଢ଼ିଆ ଆଜି ଆପଣଙ୍କର ରହିବ। ଘାତବାର ରହୁଛି, ଟିକେ ବିଳମ୍ବ ପ୍ରତ୍ୟେକ କାମ ହେବ। ତେଣୁ ଆମେ ଯଦି ଜଗି ରଖି ଆଜ୍ଞା କାମ କରିବା, କିଛି ଅସୁବିଧା ହେବନି। ଓଲଟି ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ବାଇଗିଣୀ ରଙ୍ଗ ନଚେତ୍ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ ଆପଣଙ୍କୁ 70% ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଦ୍ୱିତୀୟ ଚନ୍ଦ୍ର ଭୋଗ, ବ୍ୟବସାୟରେ ସାମାନ୍ୟତମ ଲାଭ, ଯାନ୍ତ୍ରିକ ତ୍ରୁଟି, ଶତ୍ରୁ ସମସ୍ୟା, ସବୁ ପ୍ରକାର ଆଜ୍ଞା ଲୋକମାନେ ଏକଜୁଟ ହେଇଯିବେ। ଆଜି ଆପଣ ଏକା ରହିବେ, ତଥାପି ଆଜି ଆପଣ ବିଜୟୀ ରହିବେ। ମାନସିକ ଶାନ୍ତି ମିଳିବ। ଶତ୍ରୁଙ୍କୁ ଦମନ କରିବାରେ ଆଜି ଆପଣ ମଧ୍ୟ ସକ୍ଷମ ରହିବେ। ଅର୍ଥ ଟିକେ ମିଳିବା ଟିକେ ଆଜ୍ଞା କମ୍ ରହିବ, କିନ୍ତୁ ଖର୍ଚ୍ଚ ବଢ଼ିବ। ତେଣୁ ଆମକୁ ଆଜି ଆୟକୁ ଦେଖି ବ୍ୟୟ କରିବା ପାଇଁ ପଡ଼ିବ। ଆଉ ବିଶେଷ ଭାବରେ ଆଜି ନିଜକୁ ଶାନ୍ତ ରଖନ୍ତୁ, ଏକାଗ୍ରତାର ସହ ଆଜି କାମ କରନ୍ତୁ, କାର୍ଯ୍ୟରେ ବହୁ ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ବି କେତେକାଂଶରେ ଆପଣଙ୍କୁ ମଧ୍ୟ ଆଜି ସହଯୋଗ ମଧ୍ୟ ଆଜି ଆସିବ। ଗୃହରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସହଯୋଗ ମଧ୍ୟ ମିଳିବ। ହଠାତ୍ କିଛି କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। କିଛି କେସ୍ରେ ବି ଆଜି ଫସି ଯାଇପାରନ୍ତି। ତେଣୁ ଆଜି ଦ୍ୱିତୀୟ ଚନ୍ଦ୍ର ରହୁଛି, କିଛି ଖରାପ ହେବନି। ତଥାପି ଯଦି ଆମକୁ ଯଦି ସତର୍କତାର ସହିତ କାମ ନ କରିବା ନା, କିଛି ତ କିଛି ଆଜ୍ଞା ମାନସିକ ଅବସାଦ ଆସିବ ନା। ତାପରେ ବି ନିନ୍ଦୁକମାନଙ୍କ ପାଖରୁ ଆଜ୍ଞା ନିନ୍ଦା ମିଳିବ, କାରଣ ଆପଣ ତାଙ୍କ ପାଇଁ ଯେତେ ଭଲ କଲେ ମଧ୍ୟ ସେ ଆପଣଙ୍କୁ ନିନ୍ଦା କରିବେ। ତାଙ୍କ କଥାରେ ଗୁରୁତ୍ୱ ଦିଅନ୍ତୁନି। ଆପଣ ଆଜି କର୍ମକୁ ଗୁରୁତ୍ୱ ଦେଇ କର୍ମ କରିଚାଲନ୍ତୁ। ଯୋ ହୋଗା ଦେଖାଯାଏଗା, ଏଇ ନ୍ୟାୟରେ ଆପଣମାନେ କର୍ମ କରନ୍ତୁ, ବହୁତ ପ୍ରକାର ଖୁସି ମିଳିବ, ପାରିବାରିକ ସହଯୋଗ ମିଳିବ, ଅର୍ଥ ଅଳ୍ପ କିଛି ଲାଭ ମଧ୍ୟ ରହିବ, ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ଅଳ୍ପ କିଛି ମୁଣ୍ଡ ଟେକିପାରେ। ମହିଳାମାନେ ମଧ୍ୟ ଅଳ୍ପ କିଛି ମାନସିକ ଅବସାଦ ରହିବେ, ନଚେତ ବହୁ ସମୟ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କଷ୍ଟ ଆଜି ଟିକେ ରହିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ କଳା ରଙ୍ଗ ନଚେତ ନୀଳ ରଙ୍ଗ। ଆପଣମାନଙ୍କର ତ ଭାଗ୍ୟ ଦେଖିବା ପାଇଁ ଗଲା ବେଳକୁ ଆଜି ମଧ୍ୟ ସେଇ 50ରୁ 60% ରହୁଛି, ଖରାପ କିଛି ନାହିଁ। ବହୁତ ପ୍ରକାର ଆଜି ଭଲ ଖବର ବି ଆଜି ଆପଣଙ୍କୁ ମିଳିବ। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ମନାନ୍ତରର ଯୋଗ ରହୁଛି ନା, ଗୋମାତାଙ୍କର ଆଶୀର୍ବାଦରୁ ଆଜି ବହୁ କାମରେ ଆଜି ଆପଣ ବିଜୟୀ ଆଜି ରହିବେ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଭୋଗ। ଜନ୍ମଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସହଯୋଗ ମିଳିବ, ଅଟକ ଥିବା କାମ ମଧ୍ୟ ଆଜି ସମ୍ପୂର୍ଣ୍ଣ ରହିବ, ଭୂ ସମ୍ପତ୍ତି ଲାଭ ରହିବ, ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ, ନୂତନ ବନ୍ଧୁ ଲାଭ ରହିବ, ନୂତନ କର୍ମ ନିଯୁକ୍ତି ରହିବ ଏବଂ ବିବିଧ ପ୍ରକାର କାର୍ଯ୍ୟରେ ଆଜି ଆପଣ ମଧ୍ୟ ବିଜୟୀ ଆଜି ରହିବେ। ତୀର୍ଥାଟନ, ଦେବଦର୍ଶନ, ମାନସିକ ଖୁସି, ଆର୍ଥିକ ସଙ୍କଟରୁ ମୁକ୍ତି, ଶତ୍ରୁ ପରାଜିତ, ଏଇଭଳି ଭାବରେ ଆଜି ଆପଣଙ୍କର ରହିବ। ତେଣୁ ବହୁତ ଭଲ ରହୁଛି ଆଜି। କେବେ ବି ମନ କଷ୍ଟ କରନ୍ତୁନି କି ବଡ଼ ଲୋକମାନଙ୍କୁ ଆଜି ଆଜ୍ଞା ପ୍ରତ୍ୟୁତ୍ତର କରନ୍ତୁ ନାହିଁ। ଯାହାକୁ ଯେ ପ୍ରକାର ସମ୍ମାନ ଦେବା କଥା ସେ ପ୍ରକାର ସମ୍ମାନ ଦିଅନ୍ତୁ, ବହୁତ ଆଜି ଆପଣଙ୍କୁ ସମ୍ମାନ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ଦିନ ଆଶା କରୁଥିଲେ ଆଜି ମୋର କିଛି ପ୍ରମୋସନ ମିଳିବା ପାଇଁ, ଆଜି ଜନ୍ମଚନ୍ଦ୍ରରେ ମଧ୍ୟ ଆଜି ପ୍ରମୋସନ ମିଳିବାର ଆଜି ଯୋଗ ଆଜି ଆପଣଙ୍କୁ ରହୁଛି। ପିଲାମାନଙ୍କ ସହିତ ସମ୍ପର୍କ ଭଲ ରହିବ, ମହିଳାମାନେ ମଧ୍ୟ ମାନସିକ ଖୁସି ମଧ୍ୟ ମିଳିବ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ପ୍ରକାର ଆଜି ଲାଭଦାୟକ ରହିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଧଳା ରଙ୍ଗ ନଚେତ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ରହୁଛି, 100ରୁ 100। ତେଣୁ ଆଜି ସକାଳୁ ସକାଳୁ ମନକୁ ଶାନ୍ତ ରଖିବା ପାଇଁ ଓଁ ନମୋ ନାରାୟଣାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଆଜି ହେଇଯାଉ, ଭଗବାନଙ୍କର କୃପାରୁ ଆପଣଙ୍କ ଶରୀର ସୁସ୍ଥ ରହିଥାଉ, ପ୍ରଭୁ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ ଏବଂ ଆପଣମାନେ ମଧ୍ୟ ଲୋକମାନଙ୍କୁ ଏମିତି ସାହାଯ୍ୟ ସହଯୋଗ କରି ଚାଲିଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ହେଳା କରନ୍ତୁ ନାହିଁ। ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।